ହ୍ୟାପି ସରସ୍ୱତୀ ପୂଜା ବାବା କହିଦେ।
Good morning everyone, Jai Jagannath, happy Saraswati Puja.
Happy Saraswati Puja. ଉପମା ବାବୁ ଖାଇବ, ପୂଜା ସରିଲା। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ହ୍ୟାପି ସରସ୍ୱତୀ ପୂଜା। ପୂଜାପୂଜି ସବୁ ସରିଲା, ସବୁ ଜଳଖିଆ ବି ଖିଆ ସରିଲା, ଲେଟ୍ରେ ହିଁ ଜଳଖିଆ ଖିଆ ହେଲା। ଏବେ ବସେଇ ସାରିଲିଣି ଲଞ୍ଚ, ଡାଲମା, ଆଳୁ ଟିକେ ପକେଇ ଦେଇଛି, ଆଳୁ ଟିକେ ଚକଟିବି। ପରିବାପତ୍ର ସବୁ ନେଇକି ଆସିଲେ ହବି ଗୋଛେ ପରିବାପତ୍ର ନା ଯାହା କିଛି ବେଶୀ ତରକାରୀ ଭଜା ସେସବୁ ଖାଇ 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 ଖାଇକିନା ସେମ୍ ସେମ୍ ଟିକେ ବିଜାରିଆ ଲାଗେନି କି, ସେଥିପାଇଁ ଆଜି ଆଉ ତରକାରୀ କିଛି କରିବିନି। ବାଇଗଣ ଟିକେ ଛାଣିବି, ବେସନ ରେ ଟିକେ ବାଇଗଣ, ଟିକେ କଳା ଜିରା ପକେଇକିରି ବାଇଗଣ ଛାଣିବି ଆଉ ଆଳୁ ଚକଟା, ଡାଲମା। ଡାଲମା ତ ସବୁ ପରିବା ପଡ଼ିଛି, ପଣସ ହେଲେ ମଧ୍ୟ ଆଉ ବାକି ଯାହା ପଣସ ଥିଲା ନା ସବୁ କାଟିଦେଲି, ପକେଇଦେଲି ଟିକେ ଅଳ୍ପ ଏଥିରେ ଡାଲମାରେ। ଆଉ ଏତିକି ରଖିଛି, ଆଉ କ'ଣ ଦିନ କରିଦେଲେ ହେଇଯିବ। ସରିଲା ପଣସ ହେଲା। ଏଇଟା ଆଉ ଗୋଟେ ଦିନ କ'ଣ କରିବ, ତରକାରୀ କରିବି, ଚିଙ୍ଗୁଡ଼ି ପକେଇକି କରି। ଆପଣ ଜଣେ କେତେ ଜଣ କହିଛନ୍ତି, ଜଣେ ଦୁଇ ଜଣ ବୋଧେ କହିଛନ୍ତି, ହଁ, ଚିଙ୍ଗୁଡ଼ି ପକେଇକିରି କଲେ ଭଲ ଲାଗେ ବୋଲି, ଚିଙ୍ଗୁଡ଼ି ମାଛ ମୁଣ୍ଡ ଏମିତି ସବୁ ଦେଇକିରି ହେଲା। ତ ମାଛ ମୁଣ୍ଡ ତ ଏବେ ମାଛ ମୁଣ୍ଡ ପକେଇକି କଲେ ମୁଁ ଏକଲା ଖାଇ, ବାବୁ ତ ଖାଇବନି। ଆଉ ଦେଖିବା, ନହେଲେ ଚିଙ୍ଗୁଡ଼ି ପକେଇକି କଲେ ବାବୁ ଖାଇବ, ମୁଁ ଖାଇବି। ତ ଦେଖିବା ଚିଙ୍ଗୁଡ଼ି ହେରିକା ଏବେ ଆଜି ତ ନାହିଁ, ସରସ୍ୱତୀ ପୂଜାଟାରେ କାହିଁ ମାଛ ଚିଙ୍ଗୁଡ଼ି, ନା ନା, ଆଉ ଥରେ ମଙ୍ଗଳବାର ବୁଧବାର ହେଲା। ତ ଛାଡ଼, ଏଇଟା ରଖିଦିଏ, ଆଉ ଥରେ ଫ୍ରିଜ୍ରେ ଯିବ ଏ ପଣସ, ଆଉ ଥରେ ଫ୍ରିଜ୍କୁ ଯିବ। ବାକି ସବୁ ପରିବା ପତ୍ର ସବୁ କ'ଣ ଆଣୁଛନ୍ତି ସବୁ ରଖିବି ଫ୍ରିଜ୍ରେ ସାଇଜ୍ କରିକିରି ହେଲା। ଆଉ ବାଇଗଣ ଆଣିଛନ୍ତି, ବାଇଗଣ କାଟିବି, ଗୋଟେ ବାଇଗଣ କାଟିବି, ଟିକେ ବାଇଗଣ ଛଣା ଟିକେ ବନେଇବା। ଛଣା ବାଇଗଣ ଡାଲମା ସହିତ ଭଲ ଲାଗିବ। କେବେଠୁ ହେଲା ଆମର ହେଇନି ବାଇଗଣ ଛଣା, ଆଜି କରିବା ବାଇଗଣ ଛଣା। ଚାଲନ୍ତୁ, ବ୍ଲଗ୍ ଆଜି ଟିକେ ଡେରିରେ ଷ୍ଟାର୍ଟ ହେଉଛି। ଆଜି ଟିକେ ଏପଟେ ସେପଟେ ସବୁ ଟିକେ କାମ ଟିକେ ଥିଲା। ଆଜି ବାବୁର କାଲିଠୁ ଏକ୍ଜାମ୍, ସେଥିପାଇଁ ପୁରା ଆଉ ତାର ଆହୁରି ମେଥ୍ ଏକ୍ଜାମ୍, ତ କାଲିଠୁ ଷ୍ଟାର୍ଟ ମେଥ୍ ଏକ୍ଜାମ୍ ତାର ସରିବ ଯାଇକିରି ଏ ସପ୍ତାହଟା ପୁରା ଏକ୍ଜାମ୍ ଅଛି। ଆଉ ହଁ, ବାବୁର ଏ ସପ୍ତାହର କେବେ 7 ତାରିଖ ଦିନ, ଶୁକ୍ରବାର ଦିନ 7ଟା, ଶୁକ୍ରବାର 7ଟା ପଡ଼ୁଛି ପରା। ହଁ, ତ ବାବୁର ଏବେ ତାର ବ୍ରତର ନା ବର୍ଷ ପୁରାଣି ପଳେଇ ଆସିବ। କ'ଣ ଉପରେ ବାସନ କୁସନ ଧୁଡ଼ଧାଡ଼ କଲେଣି ହବି। ତ ଡେଟ୍ ଅନୁସାରେ ତ ତାର ଫେବୃଆରୀ 18ରେ ବାବୁ ବ୍ରତ ହେଇଥିଲା, କିନ୍ତୁ ତ ଆମର ଯେଉଁ ବର୍ଷ ପୁରାଣି ହବ ତାର ସେଇଟା ତିଥି ଅନୁସାରେ ହୁଏ। ତ ଆମର ପୁରୋହିତଙ୍କୁ ପଚରା ହେଇକିରି ସବୁ ଯୋଗ ଯେଉଁ ଯୋଗରେ ହେଇଥିଲା, ସେ ଯୋଗଟା ଏବେ ପଡ଼ୁଛି ଆମର 7 ତାରିଖ ଦିନ, ଶୁକ୍ରବାର ଦିନ, ମାନେ ଏଇ ଶୁକ୍ରବାର, ଆଜି ହେଉଛି ରବିବାର, ଆସିବ ଶୁକ୍ରବାର, ସେ ଶୁକ୍ରବାର ପଡ଼ୁଛି। ତାର ଏକ୍ଜାମ୍ ବି ଅଛି ହେଲା। କେମିତି କ'ଣ କରିବି? ଏମିତି ନର୍ମାଲ ସ୍କୁଲ ଥିଲେ ଗୋଟେ ଦିନ ଛୁଟି କରା ହେଇଯାଇଥାନ୍ତା, ଏବେ ତ ଏକ୍ଜାମ୍ ଚାଲିଛି ବୋଲି ଆଉ ଛୁଟି ବି ତାର କରିବାର ନାହିଁ। ସେଥିପାଇଁ ଏକା ସକାଳୁ ସକାଳୁ ସବୁ ଉଠିକିରି ସେସବୁ କରିବାର ଅଛି। ସେଥିପାଇଁ ମୁଣ୍ଡରେ ଚଡ଼କ ପଶିଲାଣି ମୋର। ସେଥିପାଇଁ କେମିତି କ'ଣ ସବୁ କରିବି ସେଟା ଭାବୁଛି। ଆମର ଅଛି କ୍ଷୀରି କାକରା ସବୁ ପୂଜା ହେବ, ଆଉ ପ୍ରାୟ ଥିବ ସମସ୍ତଙ୍କର, ଯେଉଁମାନେ ବାହାଘର ମଧ୍ୟ ବର୍ଷ ହେଲେ ପୂଜା ହୁଏ ନା। ଆମର ଆଗକାଳ ତ ବେଦୀ ପଡ଼ୁଥିଲା, ବେଦୀ ବର୍ଷ ଯାଏ ରହୁଥିଲା। ଏବେ ତ ଆଉ ସେମିତି ସିଷ୍ଟମ୍ ନାହିଁ। ଯେଉଁଠି ହେଇଥିଲା ବ୍ରତ ସେଇ ପାଖରେ ହିଁ ସେ ଆଉ ଥରେ ତାର ସବୁ ଯୋଉଠି ବ୍ରତ ହେଇଥିଲା ସେ ପାଖରେ ହିଁ ତାର ଆଉ ଥରେ ସବୁ କ୍ଷୀରି କାକରା ହବ। ସେ ସବୁ ମଠା ପିନ୍ଧିବ, ସେ ବାଡ଼ି ଯୋଉ ଧରନ୍ତି ନା, ସେ ବାଡ଼ିଟାକୁ କ'ଣ କୁହନ୍ତି ମୁଁ କହିଥିଲି, ମୋତେ ଭୁଲିଗଲି ହେଲା। ସେ ବେତ, ବାଡ଼ି ତ ନାଇଁ, ବେତ, ତାକୁ ଧରିବେ, ତାକୁ ଧରିବ। ଆଉ ଥରେ ପାନ୍ଢାଳ ଯେମିତି ସବୁ ଥିଲା ସବୁ ଧରିକିରି ଆଉ ଥରେ ପୁରା ଭେଷ ପଡ଼ିବ, ମୁକୁଟ ଫୁକୁଟ ସବୁ ପିନ୍ଧିବ। ପୁରୋହିତ କହିଥିଲେ ଆଉ କିଛି ବି ଫୋପାଡ଼ିବନି ବୋଲି। ଏବେ ସବୁ ସରିଲେ ତାର ମୁକୁଟ ସେ ସବୁ ଆଉ ଥରେ ପାଣିରେ ପକା ହବ। ତ ସେଇଟା ତ କାଲି ପରୀକ୍ଷାଟା ରହିଗଲା ପିଲାର ବୋଲି ମନ ଇଏ। ଆଉ ସୋନୁ ସିନୁ ମଧ୍ୟ ବି ମାମିଙ୍କର ଅସ୍ଥି ବିସର୍ଜନ କରିବା ପାଇଁ ଯାଇଥିଲେ ନା, ଆପଣମାନେ ଦେଖିଥିବେ ସୋନୁର ବ୍ଲଗ୍ରେ ହେଲା। ତ ଆଉ ତାଙ୍କେ ତ ବି ସବୁ ଆସିଲେ। ତାପରେ ବା ସାଇନ୍ର ମଧ୍ୟ ଏକ୍ଜାମ୍, ଏ ସବୁ ପରୀକ୍ଷା ମାସ ନା, ଏମିତି କିଛି ଇମ୍ପୋର୍ଟାଣ୍ଟ ନଥିଲା। ଯେମିତି ବ୍ରତ ହେଲା ବୋଲି ସାଇନ୍ର ପରୀକ୍ଷା ହେଲେ ତାଙ୍କେ ମିସ୍ କରି ଆସିଥିଲେ, ସେଥିପାଇଁ ଆଉ ତାଙ୍କେ ହେଲେ ବି ଆଉ ସ୍କୁଲ ଛୁଟି। ଆଉ ଏବେ ତ ଆସିଥିଲେ ସିଆଡ଼ୁ ମଧ୍ୟ, ତାର ବାବୁର ସେମିତିରେ ମଧ୍ୟ ଏକ୍ଜାମ୍ ଚାଲିଛି, ତ ଆଉ ସେ ତାଙ୍କେ ଆଉ ଆସୁନାହାନ୍ତି। ବାବାଙ୍କୁ କହୁଥିଲେ ଆସ ବୋଲି, ବାବା କ'ଣ କରିବେ କେଜାଣି, ନାଇଁଗା କରୁଛନ୍ତି, କହୁଛନ୍ତି ଏବେ ଯିବି, ଆଉ କେତେ ଦିନ ପରେ ଯିବି, କ'ଣ କାମ ଅଛି ସବୁ ବୋଲି କହୁଥିଲେ ହେଲା। ଆଉ କ'ଣ କରିବା? ହବି ସବୁ ଉପରୁ ବାସନ ଯାକ ସବୁ ନେଇକି ଆସିଲେ, କେତେଟା ବାସନ ସବୁ ଉପରେ ଥିଲା, ମାଜିକି ଶୁଖେଇଲେ ଆଣି ଦଉଛନ୍ତି। ନାଇଁ ଥିଲେ ଟିକେ ହେଲ୍ପ କରିଦଉଛନ୍ତି। ଆଉ ସ୍ୱାମୀ ସ୍ୱାମୀ ଦେବତା।
ସ୍ୱାମୀ ଦେବତା।
ଆଜି ବାଇଗଣ ଛାଣି, ବାଇଗଣ ଟିକେ ଛାଣି ଆଜି।
ଆଉ ସ୍ତ୍ରୀ ଦେବୀ। ସ୍ତ୍ରୀ ଦେବୀ।
ହଁ।
ସ୍ତ୍ରୀ ଦେବୀ ନାଇଁ, ସ୍ତ୍ରୀ ଦେବୀ।
ଶ୍ରୀଦେବୀ।
ସ୍ତ୍ରୀ ଦେବୀ ହେ।
ଶ୍ରୀଦେବୀ, ମତେ ଶୁଭିଲା ଶ୍ରୀଦେବୀ। ବାଇଗଣ ଶୁଣା କେତେ ଦିନ ପରେ ହବ ଏଥର?
ଛଣା ଛାଣୁଛ କି ଆଜି?
ହଁ, ଟିକେ ଛାଣିଦି ବେସନରେ, ଡାଲମା ସହିତ ଭଲ ଲାଗିବ। ଆଉ ପ୍ଲେନ୍ କାଇଁ ଭାଜି, ଟିକେ ଛାଣିଦେବା ଆଉ।
ଓକେ।
ନା କ'ଣ ପ୍ଲେନ୍ ଭାଜି କୁହ ତମ
ନାଇଁ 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 ନାଇଁ, ଛଣା ଛଣା।
ନା, ଯଦି କହୁଛ ହେଲେ ପ୍ଲେନ୍ ଭାଜିଦେବି ଆଉ।
ନୋ ନୋ we.
ଆଳୁ ଚକଟା, ଭାତ, ଡାଲମା। ହେଲେ ଡାଲମା ତ ଫୁଟେଇକି ବସେଇ ଦେଇଛି ଗୋଥରରେ, ଖାଲି ବାଇଗଣ ଧୋଇବା ଆଉ ତାର ବ୍ୟାଟରଟା ରେଡ଼ି କରିବା, ବେସନର ବ୍ୟାଟରଟା। ବେସନ ବ୍ୟାଟରରେ କିଛି ପଡ଼ିବନି, କେବଳ ବେସନ, ପାଣି, ଲୁଣ, କଳା ଜିରା ଆଉ ହଳଦୀ ଗୁଣ୍ଡ ନାହିଁ, ପଡ଼ିବନି ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ। ଲଙ୍କା ଗୁଣ୍ଡ।
ନା, ଲଙ୍କା ଗୁଣ୍ଡ ଅଳ୍ପ ଟିକେ ପକେଇବା, ବାସ୍ ହେଲା। କିଛି ପଡ଼ିବନି ବୋଲେ ଏତିକି ପକେଇଲେନି, ଆଉ କିଛି ଅଦା ରସୁଣ, ଅଦା ରସୁଣ ଅଦା ପଡ଼ିଲେ ମଧ୍ୟ ଅଦା ବାଇଗଣ ପାଇଁ ଦରକାର ନାହିଁ।
ଅଦା ରସୁଣ? ଆଜି ପଡ଼ିବ। ଦରକାର ନାହିଁ। ଚିପ୍ସ ପାଇଁ ତ ଅନ୍ୟ
ପଣସ ଚିପ୍ସ, ପଣସ ଚିପ୍ସ ଆଜି ଆଉ କରିବାନି ନା, ସେଦିନ ଆଉ ଦିନ କରିବା। ଅଦା ରସୁଣ ବଟା ନ ପଡ଼ିଲେ ପଣସ ଚିପ୍ସ ଭଲ ଲାଗେନି। ମୁଁ କହୁଥିଲି ପଣସ ଚିପ୍ସ ବନେଇବି ଯେ ଡାଲମାରେ ପକେଇଦେଲି।
ତାହେଲେ
ଆଉ ଗୋଟେ ଦିନ ଯଦି ବନେଇବା ହେଲେ ବନେଇ ଆସିଲା, ନହେଲେ ଅଦା ରସୁଣ ବଟା ନ ପକେଇଲେ ଭଲ ଲାଗେନି। ଏଇଟା ଗୋଟେ ଜରିରେ ରଖିଦେଲି। ଆମର ସେ ବେଗ୍ ଯାକ କୁଆଡ଼େ ଗଲା? ଏସବୁ ଯାକ ମତେ ଦିଶୁନି, କୁଆଡ଼େ ଗାୟବ ହେଇଛି।
ହଁ,
ସେ ଜରି ଆଣିଥିଲି ପରିବା ରଖିବା ପାଇଁ ସବୁ ଗ୍ରୀନ୍ କଲର, ଗୋଟେ ହେଲେ ଦିଶୁନି ମତେ ଆଉ। ସେ ବୋଧେ ସଫା କୋଉଠି ରଖିଛ?
ତମକୁ କୁଆଡ଼େ ଦିଶିବ? ମୁଁ ରଖିଛି। ଏଇଠି ରଖିଥିବ।
ନା, ଏଇଠି ନାହିଁ, ବାହାରେ ଏକା ୟୁଟିଲିଟିରେ ଏକା ଥିବ ବୋଧେ କୋଉ ଗୋଟେ ବୁଝିଲାରେ ସଫା କରାହେଇଥିଲା, ତାକୁ ରଖା ହେଇଯାଇଛି। କଣ ଦେଖିବ?
ଓକେ।
ଟମାଟୋ କରି କଟା କରି।
ଟମାଟୋ? ନାଇଁ ନାଇଁ, ଟମାଟୋ ଆମେ ଏବେ ପଖାଳ ଖାଇବା, ଖରାଦିନ ହେଲାଣି।
କଣ ଡାଲମା କରୁଛୁ, ପଖାଳ ଖାଇବ?
ନାଇଁ ଭାଇ, ଖରାଦିନ ହେଲାଣି।
ହଁ, ହଉ। ଏସବୁ ପରିବା ଯାକ ଆକୁ ବିଟ୍ କେତେ ଆଣିଛନ୍ତି, ବିଟ୍ ଯାହା ରାତିରେ କରିଦେବା ତରକାରୀ। ଇଏ ଆଣି କହି ଖରା ପଡ଼ିଲାଣି ଏଥର, ଭୟଙ୍କର ଖରା ହବ ବୋଲେ କି ଶୀତ ଦିନ ଜାନୁଆରୀ ଫେବୃଆରୀ 2 ତାରିଖ, ଆଜି 2 ନା?
ଫେବୃଆରୀ।
2 ତାରିଖରେ ଏମିତି ଖରା, ମାନେ ଆଉ ଗରମର ନାମ ନିଶାନ ନାହିଁ।
ଓଡ଼ିଶାରେ କଣ
ଗରମ ପଡ଼ିଲାଣି, ପୁରା ଫ୍ୟାନ୍ ହାଇ ସ୍ପିଡ ଲାଗୁଛି ଯେ ଏଥର ଏ ବର୍ଷ ଏସି ଲଗେଇବାକୁ ପଡ଼ିବ କଣ। ମୁଁ କହୁଥିଲି ଆର ବର୍ଷ ଏସି ଗରମ ହଉଥିଲା, ଯାହାହେଲେ ମଧ୍ୟ ଛାତକୁ ଯାଇ କେତେ ସମୟ ମଣିଷ ବସିବ ଆଉ ଶୋଇବା ନା କଣ? ରାତି 12ଟା ଛାତରେ ଶୋଇବା। ଏସି ବାବୁ କହୁଥିଲେ ପାପା ଏସି ଲଗେଇ ଦିଅ ବୋଲି, ସେଠି ଝିଅ ସେଇଟା କହୁଛି ଏସି ଲଗେଇବନି, ମୁଁ ଥିଲା ଯାକ ଲଗେଇଲାନି, ଏବେ ଏସି ଲଗେଇବନି।
କୋବି ପାପଡ଼ ଟିକେ କରିବ କି?
କୋବି କରି ହଁ କରିଦଉନ।
ସବୁ।
ବାଇଗଣ ତ କରିବ, କରିବି କଣ ହେଲା କରିବ?
ରାତି କରିବା।
ନାଇଁ, ଆଉ ରାତିକି ନେବେ ତ କରିଗଲେ କରିଦିଅ, ଆଉ ରାତିକି ପାପୁଡ଼ି ଖାଇଲେ କଣ? ଶୁଣ, କୋବି ଯାକୁ ଟିକେ ବଏଲ କରି କରିବାକୁ ପଡ଼ିବ ତ। ଯେତିକି କରିକି ସେତିକି କାଟିଦିଅ। ବେଶୀ ବଡ଼ ବଡ଼ କାଟିବନି, ସମାନ ସମାନ କାଟିବ।
ସାନ ସାନ।
ଆଉ ବେଶୀ ସାନ ହେଲେ ମଧ୍ୟ ନାହିଁ। କୋବି ପକୋଡ଼ି ଟିକେ ସିଝେଇକିରି ଇଚ୍ଛା ଅଛି, ଆଉ ତାପରେ ବେସନ ତ ପାଇଁ ତ ଘୋଳ ବନେଇବି ନା, ଏଥିରେ ଏକା ଛାଣିଦେବି। ବାଇଗଣ ପକୋଡ଼ା, କୋବି ପକୋଡ଼ା ଭଲ ଲାଗିବ କରିବା। କେବେଠୁ ହେଲେ କୋବି ପକୋଡ଼ା ଆମର ହେଇନି। ଆମର ତ କେବେ କିଛି ଖାଉନ, ଆମର କେବେ କିଛି ହଉନି ଏକା। ମୁଁ ଯେବେ ହେଲେ କହୁଛି କେବେଠୁ ହେଇନି, କେବେଠୁ ହେଇନି, ଭୋକରେ ଏକା ରହୁଛି ପାଣି ପିଇକିରି। ବାବୁ ପଢୁଛି, ତାର ପରୀକ୍ଷା ଅଛି ନା, ତାକୁ ଆଉ ଡିଷ୍ଟର୍ବ ନାହିଁ, ପଢୁ। ସେଥିପାଇଁ ସକାଳୁ ଆଉ ସେ ପଢୁଥିଲା, ତାପରେ ମୁଁ ପୂଜାପୂଜି କଲୁ, ସେ ଡାକିଲି, ମୁଣ୍ଡିଆଟା ମାରିଲା, ଆଉ ଜଳଖିଆ ଫଳିଆ କରି ଖାଇକି ଆଉ ଯାଇ ପଢୁଛି। ଏଇଟା ତ PT 4 term 2 exam last ଅଛି, ଗଲା ଫାଇନାଲ୍ ଆଉ।
ଏ ସାଇଜ କାଟିଲି ସିଲେ।
ମାର୍ଚ୍ଚ, ହଁ।
ହଁ।
ହଁ, ଏଇଟା ଏ ସାଇଜଟା ପରଫେକ୍ଟ। ବଏଲ କରି ଏଇଟାକୁ ପକନ, ଏ ନାଡ଼ ସାଇଁ।
ପକଉନି, ପକଉନି।
ହଁ, ସେ ସାଇଙ୍କି ଫିଙ୍ଗିବାକୁ କହିଲି, ମୁଁ ଖରା ଦିନ ଆଇଲେନି ଆଉ ସାଇଁ କୁହନ ସାଇଁ।
ସାଇଁ ପାଇଁ ବାଇ।
ସାଇ ପାଇଁ ଆଙ୍କେ ବାଇ ହେଇଯାଉଛନ୍ତି। ସେ ପକୋଡ଼ି ଜାଣିନେଲେ କହିବେ ସାଇଁ ପକେଇ ଦିଅ। ଧୀରେ ଧୀରେ ତେରି ଚୁନରିଆ। ସେଠି ବିରି ଚାଉଳ ବତୁରା ହେଇଯାଇଛି। ଏ ୱିକ୍ର ଟିଫିନ୍ ଆଉ।
ବିରି ଚାଉଳ ବେଷ୍ଟ ଦେଖୁଛି।
ବିରି ଚାଉଳ ଆଉ ସଣ୍ଡେ ଦିନ ଯଦି ଭୁଲିଗଲେ ବୋଲେ ଗଲା।
ସଣ୍ଡେ ଯଦି ମିସ୍ ହେଲା ଆଉ ହବନି।
ଆଉ ଥରେ ବିଚାର ବକ୍ତର ଦେଲେ ଆଉ ସପ୍ତାହଟିଆ ପାଇଁ ଟେନସନ୍ ନାହିଁ, ଫ୍ରାଇଡେ ପାଇଁ ଟେନସନ୍ ନାହିଁ। ଆଉ ସଟରଡେ ସଣ୍ଡେ ଆଉ ଥରେ ନା, ଆଉ ଫ୍ରାଇଡେ ପାଇଁ ଟେନସନ୍ ନାହିଁ ଜଳଖିଆ କ'ଣ ହବ।
ତ ସାଙ୍ଗମାନେ, ଆସ ବନେଇବା ଆଉ କ'ଣ ଯେ ସରସ୍ୱତୀ ପୂଜା ସ୍ପେଶାଲ ଭେଜ୍ ଥାଳି ଗୋଟେ ବନେଇବା ହେଲା। ମୁଁ ବନେଇ, ଆପଣମାନେ ଦେଖି। ଆଉ ଲେଟ୍ ହେଇଗଲା ଯେ ବ୍ଲଗ୍ଟା ଟିକେ ପକେଇବାର, ଆଉ କ'ଣ କରିବା? ଆଉ ଟିକେ ସଣ୍ଡେ ଦିନ କିଛି ଆଉ ବ୍ଲଗ୍ ବନେଇଲିନି, ଟିକେ ରେଷ୍ଟ କରିଦେଲି। ତାପରେ ଏମିତି ଫ୍ରାଇଡ଼େର ବ୍ଲଗ୍ଟା ତ କାଲି ଗଲା, ଏମିତି ହେଇ ଟିକେ ଲେଟ୍ ହେଇଗଲା। ଆଉ ତ ଫୁଲକୋବିଟା ନା ଟିକେ ଲୁଣ ପକେଇକିରି ଟିକେ ବଏଲ୍ କରିଦେବି। ଗୋଟେ ହାଉଟେ ପଳେଇଲେ ବାସ୍, ଗୋଟେ ହାଉ ପଳେଇଲେ ବନ୍ଦ କରିଦେବା କଥା। ଗୋଟେ 3-4 ମିନିଟ୍ ବାସ୍ ବଏଲ୍ କରିବି। ତାପରେ ଏଇଠି ବେସନ ନେଇଗଲି, ଟିକେ ଲୁଣ ଆଉ ଟିକେ କଳା ଜିରା ପକେଇଦେଲି। ବେଟରଟା ଟିକେ ବନେଇ ଦେଉଛି। ଠିକ୍ ଠିକ୍ ବେଟରଟା ହିଁ ବନେଇବି, ବେଶୀ ପତଳା ନାହିଁ। ଆମର ବାଇଗଣ ଛଣା ପାଇଁ ନା, ବାଇଗଣୀ ଛଣା ବୋଲି କହୁଛି, ବାଇଗଣ ଛଣା, ଫୁଲକୋବି ଛଣା, ସବୁ ତ ଆଜି ପକୋଡ଼ା ବନିବ ଆଉ ହେଲା। ତ ଦେଖନ୍ତୁ, ଏଇଟା ହବି ଖୋଜି ଧରି ଆଇଲେ। ଏଇଟା ସଫା ହେଇଥିଲା କୋ କାଳରୁ ଗଲା, ସେ ୟୁଟିଲିଟି ଗୋଟେ ବେଗ୍ ଭିତରେ ରଖି ରହିଯାଇଥିଲା ଯେ ରହିଯାଇଥିଲା ହେଲା। ମୁଁ ମଝିରେ ହେଲେ ଭୁଲି ଯାଇଥିଲି ଯେ ଆଉଥରେ ବି କେତେବେଳେ ବାଲାଇଟ୍ ପରେ ମନେ ପଡ଼ିଲା ମୋର ମାତ୍ର ଯେ ଏଇ କେତେବେଳେ ଗୋଟେ ଆମାଜନ ମଗେଇଥିଲି ପରା, ସେଇଟା ମୋ ପାଖରେ ଥିଲା ନେଳି ନେଳି ଯାକ, କୁଆଡ଼େ ଗଲା ବୋଲି କନା ବେଗ୍ ଯାକ ହେଲା। ତ ହବି ଖୋଜିକି ଧରି ଆଇଲେ। ତ ସେ ଭିତରେ ପରିବା ଯାକ ସବୁ ରଖିଦେଉଛି। ଭିତରେ ପରିବା ଯାକ ରଖିଲେ ନା ଭଲ ରହୁଛି। ଆଉ ଏଇ କ'ଣ ଯେ ଇଜି ମଧ୍ୟ, ଆକୁ ସଫା କରିଦିଅ ବାସ୍। 2-3 ମାସ ମାସେ ଦେଖିକିରି ଆଉ ପରିବା ଦେଖିକିରି ଆଉ କେତେବେଳେ କେମିତି ପରିବା ଯାକ ଟିକେ କ'ଣ ଯେ ରଖି ରଖି ବି କେମିତି ଗୋଟେ ହେଇଯାଏ ନା, ତ ସଫା କରିଦେଲେ ମାସକୁ ଥରେ ବି କରିପାରିବ, ଇଜି ଆରାମସେ। ଏଇଠି ବାବୁ କ'ଣ ଆସିଥିଲା କେଜାଣି, ତା ସେ କ'ଣ ଗୋଟେ ଗ୍ଲାସ୍ ଧରିଗଲା, ଖାଲି ଗ୍ଲାସ୍ଟେ। କି କରାମତି କରୁଛି ସେ, ପାଣି ପିଅ କି ଜୁସ୍ ପିଅ କି କ'ଣ ପିଅ, ଧରିକି ଗଲା ଗୋଟେ ଗ୍ଲାସ୍ଟେ। ତ ମୁଁ ଏବେ ଦେଖୁଛି ଏଡ଼ିଟିଂ କଲା ଆସି। ଏଇଟା ହବି ସବୁ ବାଛି ବାଛି ସବୁ ପରିବା ଯାକ ସବୁ ଯାର ତାର ବେଗ୍ରେ ହବିର ମୋର ରଖିଦେଉଛୁ। ତାପରେ ମୁଁ ଫ୍ରିଜ୍ରେ ରଖିଦେଲି। ହବି ତାର କ୍ୟାପ୍ସିକମ୍ ଥିଲା ତ କହିଲେ କ୍ୟାପ୍ସିକମ୍ଟା କାଟି ଦେଉଛି, ରାତି କରିଦେବ କ'ଣ ଟିକେ ହେଲା। ତ କ୍ୟାପ୍ସିକମ୍ ଆଳୁ ରୁଟି ହେବ ତ ରାତିକି, ଭଜା ଭଜା କ'ଣ କରିଦେବି, ତ କହିଲେ କାଟିକି ରଖିଦେଉଛି, ତମକୁ ଟିକେ ଇଜି ହେବ। ବୋଲେ କେତେ ଗୁଣର ସ୍ୱାମୀ ବୁଝା କହିବାକୁ ନାହିଁ ହେଲା। ତ ତାଙ୍କେ ସେଇଠି କାଟି ଦେଉଛନ୍ତି କ୍ୟାପ୍ସିକମ୍, ମୁଁ ଏଇଠି ପଳେଇ ଆସିଲି ସବୁ ଯାକ ପକୋଡ଼ା ବନେଇବା, ବାଇଗଣ ପକୋଡ଼ା, କୋବି ପକୋଡ଼ା। କୋବିଟା ମଧ୍ୟ ବଏଲ୍ ପଳେଇ ଆସିଲାଣି, ଆଉ ଟିକେ ପରେ ବାସ୍ ବନ୍ଦ କରିଦେବି। ଲୁଣ ପକେଇକିରି ସିଝେଇ ଦେଲେ ନା, ଯେତେବେଳେ ପକୋଡ଼ାଟା ବନେଇବା ନା, କୋବି ପକୋଡ଼ାଟା, ସେତେବେଳେ ଭିତରଟା ମଧ୍ୟ କୋବିଟା ମଧ୍ୟ ଖାଇବାକୁ ଭଲ ଲାଗିବ। ଲୁଣ ନ ପକେଇ ସିଝେଇବେ ମାନେ କଞ୍ଚା ଯଦି ସିଝେଇ ଦେବେ ବୋଲେ, କଞ୍ଚା ଯଦି ଛାଣିବେ ବୋଲେ ଏତେ ଭଲ ଲାଗିବନି। ଭିତରଟା ମାନେ କୁକ୍ ହେଇନଥିବ, ବେସନଟା ଜଲ୍ଦି ଜଲ୍ଦି ସିଝିଯିବ। ଆଉ ଭିତରଟାକୁ କୋବିଟାକୁ ଖାଇଲା ଆସି ଅଲଣା ଲାଗୁଥିବ, ବେସନ ଗୋଳଟା ଯେଉଁ ବେସନଟା ଯେ ସମାନିଆ ଲାଗୁଥିବ ବୋଇଲେ ଭଲ ଲାଗିବନି ଖାଇବା ପାଇଁ। ସେଥିପାଇଁ ଲୁଣ ପକେଇକିରି ସିଝେଇ ଦେଇଥିଲି। ଏଇଟା ଦେଖନ୍ତୁ, ଗୁଣମନ୍ତ ହବି ମୋର କାଟି ଦେଉଛନ୍ତି ମୋ ପାଇଁ କ୍ୟାପ୍ସିକମ୍। ହେଙ୍ଗୁ ଆଉ ଟିକେ ଜିରା ଫୁଟେଇକିରି କ୍ୟାପ୍ସିକମ୍ ଆଳୁଟା ଭାଜିଲେ ବଢ଼ିଆ ଲାଗେ। ଗୋଟେ ଟମାଟୋ ଚାହିଁଲେ ପକେଇ ପାରିବେ, ନ ପକେଇଲେ ବି ହେବ। ଆଉ ତାକୁ ରୁଟି ସହିତ ବହୁତ ଭଲ ଲାଗେ ଖାଇବା ପାଇଁ। ତ ଏଇଠି କୋବିଟାକୁ ମୁଁ ଛାଣିଦେଲି। ବାସ୍, ଏବେ ଟିକେ ଥଣ୍ଡା ହେଇଗଲା ପରେ ବ୍ୟାଟରରେ ଗୋଳେଇ ଗୋଳେଇକିରି ଭାଜିବା। ଆଉ ସେଥି ଭିତରେ ଏତିକି ବାଇଗଣ ଭାଜିଲା, ସେ କୋବି ଥଣ୍ଡା ହେଇକିରି ବରଫ ହେଇଯାଇଥିବ ହେଲା। ଆଉ କେତିକି ଯାକ ବାଇଗଣ ହେଇଗଲା, ଗୋଟେ ବଡ଼ ବାଇଗଣ ଯାକ ଆଣିଥିଲେ ତ କାଟିଲା ଆସି କେତେ ପିସ୍ ପୁରା ହେଇଗଲା। ହେଲେ କ'ଣ ହବ, ଏଇଟା ମୁଁ ପୁରା ବାଇଗଣ କେତେ ଦିନ ପରେ ଛଣା ହଉଛି। ଛଣାଛଣି ଭଜା ହବ ବୋଇଲେ ମୋତେ ସମସ୍ତଙ୍କ ଘରେ ଛାଣି ମାନେ ସେ ପ୍ଲେଟରେ ଥୋଉଥିବେ ସିଆଡ଼େ, ଇଆଡ଼େ ଯେ ଝାମ୍ପି ପକେଇଦିଏ ଘର ଲୋକମାନେ। କ'ଣ ପୁରା ପକୋଡ଼ା ଖାଇବା ପାଇଁ ପୁରା ପାଗଳ ହେଲା ସମସ୍ତେ। ତ ସମସ୍ତଙ୍କ ଘରେ ଏଇଟା ପ୍ରାୟ ହଉଥିବ, ପକୋଡ଼ା ହେଲା ନହେଲେ କ'ଣ କାକରା ପିଠା ହେଲା, ଏଇ ଟାଇପ୍ର ସବୁ। ଏଇଠି ଦେଖନ୍ତୁ, ଏଇଠି ବାବୁ ପଳେଇ ଆସିଲା, ସବୁ ବାସ୍ନା ଶୁଙ୍ଘି ଶୁଙ୍ଘିକିରି ସେ ବେଡ଼ରୁମ୍ରେ ପଢ଼ୁଛି। ତାର ପଢ଼ାରେ ମନ କମ୍, ଇଆଡ଼େ ମନ ବେଶୀ ହେଉଛି। ଯଦି ଏଇ ଫ୍ଲୋରରେ ପଢ଼ିଲା ବେଳେ ତାର ଚା ଆମେ କ'ଣ କଲୁ କ'ଣ ନାହିଁ ସବୁ। ଏଇଟା ହବି ଦେଖୁନାହାନ୍ତି, ପ୍ଲେଟ୍ଟାକୁ ଧରି ଧାଉଁଛନ୍ତି। ମୁଁ କହିଲି ଗିନାଟା ଧରି ଯାଅ, ଏ ପ୍ଲେଟ୍ଟା ଦିଅ, ମୁଁ ଛାଣି ଛାଣି ଆଉ ରଖିବି। ବାପା ପୁଅର ଯେଉଁ ଖୁସି ଆଉ କହିବାକୁ ନାହିଁ ପକୋଡ଼ା ଦେଖିକିରି। ତାଙ୍କମାନେ ଖାଆନ୍ତୁ ଖୁସିରେ, ମୁଁ ଛାଣି ଛାଣି ଦେବି ଗଲା। ଆଉ ବାଇଗଣ ପକୋଡ଼ାଟା ମଧ୍ୟ ମୋତେ ବି ଭଲ ଲାଗେ। ବାଇଗଣ ପକୋଡ଼ା, କୋବି ପକୋଡ଼ା। କୋବି ପକୋଡ଼ା ତ ଶୀତ ଦିନ ସରିଗଲାଣି, ମୁଁ ବନେଇ ବନେଇ କହିକିରି ଶୀତ ଦିନ ସରିଲା, ସେ ନାହିଁ ବନେଇଦେବା, ନହେଲେ ଗୋଟେ ମାନେ ଅପମାନର କଥା। ସେ କୋବି କହିବ ଯେ ବିଲେଇ ନାନୀ ଖାଲି ତ ସେ ମାଛ ମାଂସ ଖାଇଲା, ଚିକେନ ପକୋଡ଼ା ଖାଇଲା, ମୋତେ ଖାଇଲାନି ଶୀତ ଦିନରେ ବୋଲି। ଆଉ ସେଥିପାଇଁ ତା ମନ ଦୁଃଖ ନ କରିବା ପାଇଁ ମୁଁ ଛାଣିଦେଲି ଶୀତ ଦିନ ଯିବା ଆଗରୁ। ଏଇଠି ହବି ମୋତେ ଖୋଇ ଦେଉଛନ୍ତି ହେଲା। ବାପା ମା ପରେ ନା, ଆଜି ଗୋଟେ କଥାଟେ କହୁଛି, ବାପା ମା ପରେ ସେକେଣ୍ଡ ଯିଏ ନା ମାନେ ଆମମାନଙ୍କୁ ହେଲା, ଖାସ କରିକିରି ଲେଡ଼ିସ୍ ମାନଙ୍କୁ ଗର୍ଲ ଚାଇଲ୍ଡ ମାନଙ୍କୁ ହେଲା। ଛୋଟ ପିଲା ତ ଆମେ ଗର୍ଲ ଥାଉ, ତାପରେ ବାହା ହେଲା ପରେ ଏବେ ଲେଡ଼ିସ୍ ଓମେନ୍ ହେଇଗଲୁ ହେଲା। ତ ଦେଖିବେ, ବାପା ମା ପରେ ଯଦି କିଏ କେୟାର କରେ ମାନେ ସ୍ୱାମୀ। କ'ଣ ମଧ୍ୟ ଖାଇଲେ ଟିକେ ପାଟିରେ କରିଦେବେ, କ'ଣ ଯାଇଥିଲେ ମାନେ ତାଙ୍କୁ ମନେ ପଡ଼େ। ଆଉ ତ ଏଇଠି ଦେଖନ୍ତୁ, ନଜର ଘଟି ଦୁର୍ଘଟଣା ଘଟି ନା କ'ଣ ଏମିତି ନାହିଁ। ମୁଁ ନଜରଟା ଇଆଡ଼େ ବୁଲେଇଲା ଆସି ବାବୁ ଆଡ଼େ, ଇଆଡ଼େ ହବେ ଆଉ ଗୋଟେ ବାଇଗଣ ପକୁଡ଼ି ଆଣିକିରି ଚୋରି କରିକିରି ସିଆଡ଼େ ତାଙ୍କେ ଖାଇସାରିଲେଣି ହେଲା। ନଜର ହଟିବ ବୋଇଲେ ଆଉ ପ୍ଲେଟ୍ରୁ କ'ଣ କଡ଼େଇରୁ ଡାଇରେକ୍ଟ ମୋତେ ବାଇଗଣ ପକୋଡ଼ା ଗାୟବ ହେଇଯିବ। ଇଆଡ଼େ ଆଉ ଗୋଟେ ଚୋର ଆଇଲାଣି, କଲ ବଲ କରିଦେଲାଣି। ସେ ଯୋଉ ମାଛ କେଳେଇଲା ସେ ବିଲେଇ ଯାକ ସେମିତି ହେବେନି, ଇଆଡ଼େ ଗୋଟେ ଝାମ୍ପି ଦବ, ସିଆଡ଼େ ଗୋଟେ ଝାମ୍ପି ଦବ, ସେମିତି ଏ ଦିଟା ବାପା ପୁଅ ମତେ କଲ ବଲ କରିଦେଲେଣି ହେଲା। ବାବୁ ଯେ କେମିତି କଲାନି ଦେଖନ୍ତୁ, ପଛଆଡ଼େ ମୁହଁଟା ବୁଲେଇକିରି ସେ ନଉଛି ବୋଇଲେ ବିଲେଇ ଆଖି ବୁଜି ବୁଜି କ୍ଷୀର ପିଇଲା ପରିଆ ବାବୁର ସେମିତି କାରନାମା। ସିଏ ପଛଆଡ଼େ ମୁହଁଟା ବୁଲେଇ ଦଉଛି ପିଟି, ମାନେ ମୁଁ ସିଏ ମତେ ଦେଖିପାରୁନି ତ ଭାବୁଛି ମୁଁ ତାକୁ ଦେଖିପାରିବିନି। ଏଇଟା ମାନେ ଏକ୍ଜାକ୍ଟ ଯୋଉ କଥାଟା ଯିଏ କହିଥିଲା ନା, ବିଲେଇ ଆଖି ବୁଜି ମାନେ ବିଲେଇ ଆଖି ବୁଜି ବୁଜି କ୍ଷୀର ଖାଉଛି ବୋଲି, ଆଜି ସେଇଟା ଆପଣମାନେ ନିଜ ଆଖିରେ ଦେଖିଲେ ବାବୁର ଯୋଉ କରାମତିରୁ, କାରନାମାରୁ, କରାମତି କହୁଛି, କାରନାମାରୁ। ତ ଚାଲ, ଏଇଟା ମୁଁ ଭାବୁଛି ଯେ ମୋର କେତେବେଳେ ବାଇଗଣ ପକୁଡ଼ି ପ୍ଲେଟଟା ଭର୍ତ୍ତି ହବ ବୋଲି। ଭର୍ତ୍ତି କ'ଣ ହବ, ମୁଁ ଦିଥର ଛାଣିଲିଣି, ଦିଥର ଯାକ ଗାୟବ ହେଇଯାଉଛି। ତାପରେ ଲାଷ୍ଟକୁ ଆସିଲି, ସେତିକି ଏକା ବାଇଗଣ ପକୋଡ଼ା ଥିଲା, ସେ ଭିତରୁ ଯଦି ବାପା ପୁଅ ଖାଇଲେ ଖାଏ। ଏବେ ଏତିକି କୋବି ପାକୁଡ଼ି ଛାଣିଦେବି ହେଲା। କୋବି ପକୋଡ଼ା ଯାକ ହେଲେ ବଢ଼ିଆ ହେଇଥିଲା, କିନ୍ତୁ କୋବି ପକୋଡ଼ାଠୁ ବାଇଗଣ ପକୋଡ଼ାଟା ଆଜି ନମ୍ବର 1 ହେଇଥିଲା। କୋବି ପକୋଡ଼ା ତା ତୁଲେ ଫେଲ୍। ଦୁଇଟା ଯାକ ଯଦି କମ୍ପେୟାର କରିଗଲେ, ଆଉ ଯଦି ଏକଲା ଏକଲା ଖାଏ ଇଣ୍ଡିଭିଜୁଆଲ, ମାନେ ଦୁଇଟା ଯାକ ଭଲ ହେଇଥିଲା। ଆଉ କିନ୍ତୁ ବେଷ୍ଟ ବାଇଗଣ ପକୋଡ଼ାଟା ପୁରା ଫୁଲି ଫୁଲିକିରି ହେଇଥିଲା। ବେଟରଟାରେ ମୁଁ କେବେ ବି ନା ପକୁଡ଼ି ଆଇଟମ୍ରେ ସୋଢ଼ା ପକାଏନି। ମୁଁ ସୋଢ଼ା ଏମିତିରେ ବି ୟୁଜ୍ ଏକା କରେନି ହେଲା। ସେ ଯେଉଁ କେବେ କେମିତି ସେ ଖାଲି ଯେଉଁ ମଟର ସିଝିଲା, ସେ ଆମର ଯେଉଁ ଘୁଗୁନି ଯଦି ବନେଇବି ବୋଲେ କେବେ କେମିତି, ନହେଲେ ବି ସେମିତି ହିଁ ମୁଁ ସିଝେଇ ଦିଏ। ଗୋଟେ ଗୋଟେ ଚଣା ସିଝେନି, ଆଉ ଗୋଟେ ଗୋଟେ ତ ପ୍ରାୟ ଚଣା ସିଝିଯାଏ। ଗୋଟେ ଗୋଟେ ଚଣା ଏକା କୋଉଠୁ କେଜାଣି କ'ଣ ଆସିଥିବ ବୋଲି ସିନା ସିଝେନି, ତାକୁ ସୋଢ଼ା ଦରକାର ପଡ଼େ, ନହେଲେ ମଧ୍ୟ ନାହିଁ। ତ ମୋତେ ବିନା ସୋଢ଼ାରେ ପାକୁଡ଼ି ହିଁ ଟେଷ୍ଟ ଲାଗେ। ସୋଢ଼ା ପାକୁଡ଼ି ନା ମୋତେ ବିଲକୁଲ ଭଲ ଲାଗେନି, ଖାଏ କିନ୍ତୁ ମୋତେ ଭଲ ଲାଗେନି। ଆଉ ମୁଁ ସେଥିପାଇଁ ଟିକେ ବେଟରଟାକୁ ବେଶୀ ସମୟ ଆଉ ଟିକେ ଫେଣ୍ଟି ଦିଏ, ମାନେ ଲାଇଟ୍ ହେଇଯିବ। ଯେତେ ଲାଇଟ୍ ହେବ ବେଟରଟା, ସେତେ ପକୁଡ଼ି ହଉ, ବାଇଗଣ ପକୁଡ଼ି ବନାନ୍ତୁ, ଯେଉଁ ପକୁଡ଼ି ବନାନ୍ତୁ, ନହେଲେ ଛୋଟ ଛୋଟ ପକୁଡ଼ି, ପିଆଜି ପକୁଡ଼ି ଯାହା ବି ବନାନ୍ତୁ, ଟେଷ୍ଟ ଲାଗେ। ବା ସବୁ ସାଙ୍ଗେ ସାଙ୍ଗେ ତିନିଟା ମୁଁ ମରିଚ ମଧ୍ୟ ଛାଣି ଦେଇଛି। ବିଲେଇ ନାନୀ ବୋଇଲେ ମରିଚ ଯୋଉଠି, ବିଲେଇ ନାନୀ ସେଇଠି। ମରିଚ ବିନା ବିଲେଇ ନାନୀ ଖାଦ୍ୟ, ମରିଚ ଆଉ କଞ୍ଚା ପିଆଜ ବିନା ମୋର ଲଞ୍ଚ ହଉ ଡିନର ହଉ ଅଧୁରା ଏକା। ଆଜି ତ ପୂଜା ଦିନଟା ତ ସରସ୍ୱତୀ ପୂଜା, ପୁଣି ବିନା ପିଆଜ ରସୁଣ ହିଁ ସବୁ ବନୁଛି। ଡାଲମାଟା ମଧ୍ୟ ତ ଫୁଟେଇକି କରିଦେଇଥିଲି, ବାସ୍ କାଢ଼ିଦେଲି। ସବୁ ଖାଇବା ସବୁ ରେଡ଼ି ହେଇଗଲାଣି। ଏଇଠି କେବଳ ହବି ଚକୁଟୁଛନ୍ତି ତାଙ୍କର ଆଳୁ ଚକଟା। ଆଳୁ ଚକଟା ତାଙ୍କ ବାପ ପୁଅ ପସନ୍ଦର ହିଁ, ମାନେ ଖାଲି ତେଲ ଟିକେ, ସୋରିଷ ତେଲ ଟିକେ, ଲୁଣ ଟିକେ ପକେଇକିରି ଏମିତି ଗୋଲ ହେଇକି ଚକଟା ହବ। ଏଥିରେ କିଛି ଫୁଟଣ ନାହିଁ। କେବେ କେମିତି ସିନା ଫୁଟା ହୁଏ, ନହେଲେ ଆପଣମାନେ ଯେଉଁମାନେ ମୋ ବ୍ଲଗ୍ ଡେଲି ଦେଖନ୍ତି ଜାଣିଥିବେ, ଏମିତି ଏକା ପ୍ଲେନ୍ ତାଙ୍କୁ ଆଳୁ ଚକଟା ଭଲ ଲାଗେ।
ତମର ଆଣ।
ଆଣୁଛି ଆଣୁଛି, ଖାଅ ଖାଅ।
ନାଇଁ ନାଇଁ।
ବୋଲେ ଏତେ ପତ୍ନୀ ଭକ୍ତା।
କୋବି ଟିକେ ଟେଷ୍ଟ କରିବି।
ପତ୍ନୀ ଭକ୍ତ ହବି ହେଲା।
ପତ୍ନୀ ଭକ୍ତ ପତି।
ହଁ।
ପତି ଭକ୍ତ ପତ୍ନୀ।
ନିଅ, ଡାଲମା ଆଜି ଖୁଅ ଖାଏ ତୋର ପକେଇ ପକେଇ ଖାଉ। ତାକୁ ମୀନାର ଦି ମନା କଲା ମତେ, ସିଏ ପକେଇ ପକେଇ ଦାଉ ଖାଇବାକୁ ଇଚ୍ଛା।
ଜାକଫ୍ରୁଟ୍ ଡାଲମା।
ହଁ, ଜାକଫ୍ରୁଟ୍ ଡାଲମା, ଜାକଫ୍ରୁଟ୍ କହିଲେ ଏସବୁ ଜାକଫ୍ରୁଟ୍ ମାଡ଼।
ଜାକଫ୍ରୁଟ୍ ମାଡ଼। ଆଳୁ ଦେଖ।
କି ଆଳୁ ଚକଟା ଆଳୁ ଚକଟା ଭଳିଆ ହେଇଛି ବୋଲି।
ମୁଁ କରିଛି।
ନମା କର ହବି କରୁଛନ୍ତି କଷ୍ଟିଆ ରେସିପିଟା ସବୁ।
ହୁଁ, ଆଳୁ ଚକଟା ସବୁଠୁ କଷ୍ଟିଆ ରେସିପି।
ବସିଲୁ ସାଙ୍ଗମାନେ ଖାଇବା ପାଇଁ।
ଦେଖିଲ ବାବୁ।
ଆଜିର Thank you ବାବୁ।
ବାଡ଼ି ବାଡ଼ି।
ମୋର ସୁନା ପୁଅ ମତେ ସବୁ କଞ୍ଚା ଲଙ୍କା ଦେ। ମୁଁ ଟିକେ ଆଳୁର ଟିକେ ଯେମିତି ପୁରା ସାଧା ଆଳୁ ଚକଟା ବାପା ପୁଅ ପସନ୍ଦ। ମୁଁ ଟିକେ ଶୁଖିଲା ଲଙ୍କା ସେଥିପାଇଁ ମୋର ପକେଇଛି ନା, ମୁଁ ସେରାକ ମନ୍ଥିକି ଖାଇବି।
ତମେ କଷିବ।
ଗୋଟେ କଣ କାଟିଲା।
ଆଉ ଡାଲି ପକା, ଆଳୁ ପକା, ଏତିକି କଣ ଦଉଛି?
ମୁଁ ପକେଇବି, ଖାଇବି, ତୁ ଖା। ତୁ ଖା ଆରାମସେ। ଏ ଦେଇଦେ। ଏ ବାଇଗଣ ବାଲି ଦେଇଦେବ। ଦିଟା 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 ଦିଟା, ବେଶୀ ନାହିଁ, ବେଶୀ ନାହିଁ।
ତୁ ଦେ।
ତୁ ଦେ ମତେ ମରିଚ ପାକୁଡ଼ି ଦେ ବାସ୍। ଆଉ ଦି ଗୋଟେ କୋବି ପାକୁଡ଼ି। ଆଜି ଆଇଟମ୍ ବେଶୀ ହେଇଗଲା।
ଆଜି ମସ୍ତ ହେଲା।
ପୂଜାପୂଜି ଦିନରେ ଟିକେ ସ୍ପେଶାଲ ନ ଖାଇଲେ ଭଲ ଲାଗେ। ବାସ୍ ଏତିକି, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ। ଖାଇଲେ ଖାଇଲେ ଖାଇଲେ।
ମୋର।
ଆଳୁ ଟିକେ ଦେ, ଅଳ୍ପ ଏତିକି, ଅଳ୍ପ ଦେବୁ, ବେଶୀ ନାହିଁ, ଏତେ ନାହିଁ ତାର। ହଁ, ବାସ୍ ଏତିକି। ଏତେ ଆଇଟମ୍ ଖାଇପାରିବି। ଟେବୁଲ ସଲ୍ଟ ପରେ ବାବୁ। ଆରେ ଲୁଣ ପାଖକୁ ଆ। ନେଲେ ମରିଚ।
ନା, ଏଇଟା ୟୁଜ୍ କର।
ଏଇଟା ହଉ, ଏଇଟା ଖାଉଛ ଖାଆନ୍ତି। ବଢ଼ିଆ ଲାଗୁଛି ଏଇଟା କହୁଛ କୁହ। ଚାଲ ଏବେ ଖାଇବା, ଭୋକ ହେଇଗଲାଣି।
ଏ ଡାଲମା କଣ ହେଇଛି?
ୟମି।
ମନ୍ଦିର ଭଳିଆ ହେଇଛି ବାସ୍ନା ଲେଖିନ ଭାବୁଛି କଣ ତେଜପତ୍ର ଫୁଟେଇଛ କି?
ହୁଁ।
ହୁଁ।
ପିଆଜ ଫୁଟେଇଲେ ନା ଘିଅରେ ଫୁଟେଇଲେ ଗୋଟେ ଅଲଗା ପ୍ରକାର ଡାଲମା ବାସ୍ନା। ଭଲ ଲାଗୁଛି ନାଇଁ?
ସେଥିପାଇଁ ମନ୍ଦିର ବାସ୍ନା।
ଡାଲମାରେ ପଣସ ଟିକେ ଦେଇକି ତମକୁ? ପଣସ ଟିକେ କାହିଁ ତମେ ମତେ କହିବ?
ଦଉନ। ଦିଅ, ଦିଅ।
ଖାଲି ପଣସ ଏକା ଦଉଛ ବୋଲି।
କି? ବାସ୍।
ବଢିଆ ହେଲା ସାଙ୍ଗମାନେ ଲଞ୍ଚଟା। ବାଇଗଣ ପାକୁଡ଼ି।
ଉଠିଲା। ବାଇଗଣ ପାକୁଡ଼ି, କୋବି ପାକୁଡ଼ି।
ସବୁ ପାକୁଡ଼ି ମାଡ଼।
କଞ୍ଚା ଲଙ୍କା ପାକୁଡ଼ି।
କଞ୍ଚା
ଆଉ ଆଳୁ ଭର୍ତ୍ତା ଆଉ ଡାଲମା।
ବାଇଗଣ।
ଭାତ।
ଭାତ। ମନ୍ଦିର ମସ୍ତ ହେଇଛି ନା?
ସେଥିପାଇଁ ତିନିଟା ଆଗା ଛାଣିଥିଲି। ମୁଁ ଜାଣିଥିଲି ତମେ ମାଗିବ ଗୋଟେ ଜିନିଷ, ବାଦକୁ ନ ଖାଇପାରିଲେ ମାଗିବ। ତମ ପାଇଁ ଗୋଟେ ଛାଣିଛି।
ଆଉ ଟିକେ ରାଗ କମ ମୁଁ ଖାଇବି।
ମରିଚ ସେଇଟା ତ ମୋ ହାତରେ ନାହିଁ ନା, ସେ ମରିଚ ତ ହେଇଯାଇଛି ରାଗ। ପାକୁଡ଼ି କରିଗଲେ ଯାର ମରିଚଟା ତ ବିରିୟାନୀ ପଡୁନି ଲମ୍ବାଟା, ଯୋଉଟା ବାସ୍ନା ହବ କିନ୍ତୁ ରାଗ ନାହିଁ। ମୋ ଟିକେ ମୋଟ ଆସୁ ଆଉ ଟିକେ।
ସେଇଟା ତ କିଛି ରାଗ ନାହିଁ ସେଇଟା।
ରାଗ ନାହିଁ, ବାସ୍ନା ହବ। ସେଟା ବିରିୟାନୀ ପ୍ରାୟ ପକଉଛନ୍ତି। ସେ ଦିଟା ପ୍ରକାର, ଏଇଟା ପଡେ, ସେଇଟା ପଡେ।
ବିରିୟାନୀ କହୁନି।
ତ ବାସ୍ନା ପାଇଁ।
ନହେଲେ କ୍ୟାପ୍ସିକମ୍।
ଏଇଟା ଗୋଟେ କ୍ୟାପ୍ସିକମ୍ ଭଳିଆ।
ତୁମେ ସେଇଟା କହୁଛ ଯୋଉଟା ମରିଚ ପାକୁଡ଼ି କରୁଛନ୍ତି? ଏ ନାଇଁ ନାଇଁ।
ଆଉ?
ଏ ଗ୍ରୀନ ର ଆଉ ଟିକେ ବଡ ମିଳୁଛି, ଆଉ ଟିକେ ବଡ ବଡ ଥିବ। ମୁଁ ପରା।
ତୁମ ବେଶୀ ଦେଇଛ ନା?
ହଉ ସାଙ୍ଗମାନେ, ବାଏ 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 ସାଙ୍ଗମାନେ।
ସାଙ୍ଗମାନେ, ହ୍ୟାପି ସରସ୍ୱତୀ ପୂଜା। ଆଉ ସାଧା ଖାନାଟା ବଢିଆ ହେଲା।
ବ୍ଲଗଟା ଭଲ ଅଛି। ମଙ୍ଗଳବାର ହେଇଯିବ, ଆଉ ତ କିଛି ବ୍ଲଗ ଏଡିଟିଂ କରିବାକୁ ଇଚ୍ଛା ହେଲାନି, ପୁରା ରେଷ୍ଟ କରୁଥିଲି। ଧନିଆ ପକାଉଲି।